ନେତାଙ୍କୁ ଘେରିଲେ ଜନତା। ପଞ୍ଚାୟତ ନିର୍ବାଚନରେ ଆଖି ବନ୍ଦ କରି ଆଉ ଭୋଟ ଦେବେ ନାହିଁ ବୋଲି ସିଧାସଳଖ କହିଛନ୍ତି ଭୋଟର। ସୁନ୍ଦରଗଡ଼ ବାଲିଶଙ୍କରାର ଖମପୁର ଗାଁକୁ ଭୋଟ ଭିକ୍ଷା ପାଇଁ ଯାଇଥିବା ନେତାଙ୍କୁ ଘେରି ପ୍ରଶ୍ନ କରିଛନ୍ତି ମହିଳା। ସେପଟେ ମୌଳିକ ସୁବିଧାରୁ ବଞ୍ଚିତ ହୋଇଥିବାରୁ ଭୋଟ ବର୍ଜନ କରିଛନ୍ତି ଗଜପତି ଲୁହାଗୁଡ଼ି ପଞ୍ଚାୟତର ବାଦପୁର ଗାଁ ଲୋକ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ପଣ୍ଡିଆବିଲି ଗାଁ ଦେଇ ଯାଇଥିବା ଦୟା ଓ ରାଜୁଆ ନଦୀ ଉପରେ ପୋଲ ନାହିଁ। ଫଳରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଉ ଏହାର ପ୍ରତିବାଦ କରି ପଞ୍ଚାୟତ ନିର୍ବାଚନକୁ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି।
ନେତାଙ୍କୁ ଘେରିଲେ ଜନତା। 5 ବର୍ଷରେ କ'ଣ କରିଛ ଜବାବ ଦିଅ। ଏବେ ହୁସିଆର ହୋଇଯାଇଛନ୍ତି ଜନତା। ଆଖି ବନ୍ଦ କରି ଆଉ ଭୋଟ ଦେବୁ ନାହିଁ। ପ୍ରଥମେ କୁହ, ଗତ 5 ବର୍ଷରେ କରିଛ କ'ଣ? ଯାହା ପ୍ରତିଶ୍ରୁତି ଦେଇଥିଲ ତାହା ପୂରଣ କରିଛ କି? ଏହିଭଳି କିଛି ସିଧାସଳଖ ପ୍ରଶ୍ନ କରି ଭୋଟ ପାଇଁ ଆସିଥିବା ନେତାଙ୍କୁ ଘାଇଲା କରୁଛନ୍ତି ମହିଳା। ଏ ଦୃଶ୍ୟ ହେଉଛି ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ରାମପୁର ପଞ୍ଚାୟତର ଖମପୁର ଗାଁର। ପ୍ରତି ନିର୍ବାଚନ ଭଳି ଏଥର ମଧ୍ୟ ଭୋଟ ଭିକ୍ଷା ପାଇଁ ଆସୁଛନ୍ତି ନେତା। ଗାଁର ମହିଳାମାନେ ବିଭିନ୍ନ ସମସ୍ୟା ଉପସ୍ଥାପନ କରି ନେତାଙ୍କୁ ଘେରିଛନ୍ତି।
ଘର ଦେଇପାରିଲା ନାହିଁ କି ଛେଳି ଘର ନାହିଁ କି କୁକୁଡ଼ା ଘର ନାହିଁ କି କିଛି ନାହିଁ। ଆଉ ଚାଉଳ ଯେଉଁ ଦୁଇଟା ଦେଉଛି ହେତିକି, ଆଉ କିଛି ଆମକୁ ସୁବିଧା କରିଦେଲାନି, ପାଣି ସୁବିଧା କରିଦେଲା ନାହିଁ, କିଛି ସୁବିଧା କରିଦେଲା।
ଆମକୁ କିଛି ନି ଦେଇ। ନେତାମାନେ ଆସିଥିଲେ ଯେତେବେଳେ ଭୋଟ ଦିଅ, ଆମେ ତମର ସବୁ ସୁବିଧା ଅସୁବିଧା ସବୁ ଆମେ ବୁଝବୁ କହିଲା। ଏଇନା ଏଖେନ୍ ଆଉ ଆମକୁ କିଛି ନି ବୁଝବାର କି ନି କିଛି ନି ଦେବାର ଆମକୁ।
ମହିଳାମାନଙ୍କର କହିବାର ଅଛି, ଆମେ ଏଥର ସଠିକ୍ ଜବାବ ଦେବୁ। 2017ରେ ଯାହା ଆଶ୍ୱାସନା ଦେଇଥିଲେ ତାହା ପୂରଣ କରିନାହାନ୍ତି, ତାହା 2022ର ଏ ପଞ୍ଚାୟତ ନିର୍ବାଚନରେ ସେମାନେ ତାଙ୍କର କାରନାମା ଦେଖାଇବେ।
ବିକାଶ ହୋଇନି, ଭୋଟ ଦେବୁନି, ଭୋଟ ବର୍ଜନ ପାଇଁ ନିଷ୍ପତ୍ତି। ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ହୋଇଥିବାରୁ ଭୋଟ ବର୍ଜନ କରିବାକୁ ଗଜପତି ମୋହନା ବ୍ଲକର ଲୁହାଗୁଡ଼ି ପଞ୍ଚାୟତର ବାଦପୁର ଗାଁ ଲୋକେ ଏକାଠି ହୋଇ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଗାଁରେ ରାସ୍ତାଘାଟ, ପାନୀୟ ଜଳ, ବିଦ୍ୟୁତ୍ ବ୍ୟବସ୍ଥା, ଶିକ୍ଷାଠୁ ଆରମ୍ଭ କରି ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି ବାଦପୁର ଗ୍ରାମବାସୀ। ଏନେଇ ଜିଲ୍ଲାପାଳଙ୍କଠାରୁ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିଥିଲେ ବି କିଛି ସୁଫଳ ମିଳିନଥିବାରୁ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି ଗାଁ ଲୋକେ।
ଭାରତ ସ୍ୱାଧୀନ ହେଇକି 75 ବର୍ଷ ହେଲା ପର୍ଯ୍ୟନ୍ତ ଯୋଉ ପଞ୍ଚାୟତକୁ ସଂଯୋଗ କରିବାକୁ ନା ରାସ୍ତା, ମେଡିକାଲ ବ୍ଲକକୁ ଆସିବାକୁ ନା ରାସ୍ତା, ତାର ସରକାରଙ୍କ ଯେତେ ସୁବିଧା ଥିଲେ ବି ଜନସାଧାରଣ ଉପକୃତ ହେଇପାରୁନାହାନ୍ତି।
ବ୍ରିଜ୍ ନାହିଁ ତ ଭୋଟ ନାହିଁ, ଖୋର୍ଦ୍ଧା ପଣ୍ଡିଆବିଲି ଗ୍ରାମବାସୀଙ୍କ ଚେତାବନୀ। ରାତି ପାହିଲେ କିପରି ନଦୀ ପାର ହେବେ, ଏହି ଚିନ୍ତା ଘାରିଛି ଖୋର୍ଦ୍ଧା ପଣ୍ଡିଆବିଲି ଗ୍ରାମବାସୀଙ୍କୁ। ବର୍ଷକର 8 ମାସ ଡଙ୍ଗା ସାହାରା ପାଲଟୁଥିବା ବେଳେ ବାକି 4 ମାସ ଗାଁ ଲୋକଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା ଅସ୍ଥାୟୀ ପୋଲ ଭରସା ପାଲଟେ। ବର୍ଷ ବର୍ଷ ଧରି ସ୍ଥାୟୀ ପୋଲ ପାଇଁ ଦାବି କରି ଆସୁଥିଲେ ବି କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ।
ମେଡ଼ିକାଲ ବି ଯାଇପାରୁନୁ, ପିଲା ବି ପାଠ ପଢ଼ିବାକୁ ଯାଇପାରୁନାହାନ୍ତି। ଆମେ ଭୋଟ ଦେଉଛୁ କାରଣ ସରକାରଙ୍କୁ ଆମ ପାଇଁ ରାସ୍ତାଟିଏ ନିହାତି ଦରକାର। ଆବାସ ଯୋଜନା ହେଉ, ଯେକୌଣସି ଜିନିଷ ହେଉ, ସରକାର ତ ରାସ୍ତା କରୁନାହାନ୍ତି, ତାହେଲେ ଆମେ ସେପଟକୁ ପାରି ହେଇକି ଯିବୁ କେମିତି?
ରାଜଧାନୀଠାରୁ ମାତ୍ର 30 କିଲୋମିଟର ଦୂର ଜଟଣୀ ବ୍ଲକ ବେଣାପଞ୍ଜରୀ ପଞ୍ଚାୟତର ପଣ୍ଡିଆବିଲି ଗାଁ। ଏହି ଗାଁ ଦେଇ ଦୟା ଓ ରାଜୁଆ ନଦୀ ପ୍ରବାହିତ ହେଉଥିବା ବେଳେ ନଦୀରେ ପୋଲ ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଶହ ଶହ ଲୋକ। ଏହାର ପ୍ରତିବାଦ କରି ଚଳିତ ପଞ୍ଚାୟତ ନିର୍ବାଚନକୁ ବର୍ଜନ କରିବାକୁ ଚେତାବନୀ ଦିଆଯାଇଛି। ଖୋର୍ଦ୍ଧାରୁ ରମେଶ ରଞ୍ଜନ ସାହୁ, ଗଜପତିରୁ ସୀତାନାଥ ପଣ୍ଡା ଓ ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।